ରେଲୱେ ଟ୍ରାକ୍ର ସୁରକ୍ଷାକୁ ଗୁରୁତ୍ୱ ଦିଅ। ଭାରତୀୟ ରେଲୱେର ସବୁ ଜେନେରାଲ ମ୍ୟାନେଜରଙ୍କୁ ରେଲୱେ ବୋର୍ଡର ଭିତ୍ତିଭୂମି ସଦସ୍ୟଙ୍କ ଚିଠି। କୌଣସି ସର୍ଟକଟ୍ ଉପାୟ ଅବଲମ୍ବନ ନ କରିବାକୁ ତାଗିଦ। ଫିଲ୍ଡ ଷ୍ଟାଫ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ। ସୁରକ୍ଷା ନେଇ ଉତ୍ତରଦାୟୀ ରହିବେ ଡିଆର୍ଏମ୍। ବାହାନଗା ରେଳ ଦୁର୍ଘଟଣା ପଛରେ କିଏ? ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ମିଳିତ ଭାବେ ସିବିଆଇର ତନାଘନା। ସେପଟେ 661 କେସ୍ରେ 22 କୋଟି 66 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ଦକ୍ଷିଣ ପୂର୍ବ ରେଲୱେ ସିପିଆର୍ଓଙ୍କ ସୂଚନା। ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ ଘର। ଦୁର୍ଘଟଣା ପରେ ମୃତଦେହ ରଖାଯାଇଥିବା ସ୍କୁଲ ଘର ଭାଙ୍ଗୁଛି ପ୍ରଶାସନ। ପିଲାମାନେ ସ୍କୁଲ ଯିବାକୁ ଭୟ କରିବାରୁ ପଦକ୍ଷେପ। ପରିଚାଳନା କମିଟି ଉପସ୍ଥିତିରେ ଚାଲିଛି ଭଙ୍ଗା ପ୍ରକ୍ରିୟା। କଟକ ବଡ଼ ମେଡିକାଲରେ ଚାଲିଛି ବାହାନଗା ଦୁର୍ଘଟଣାରେ ଆହତ 111 ଜଣଙ୍କ ଚିକିତ୍ସା। ଏବେ ବି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି 20 ଜଣ। ଟ୍ରମା କେୟାରରେ ଥିବା ଜଣେ ଆହତଙ୍କ ଏଯାଏଁ ମିଳିନି ପରିଚୟ। ଏପଟେ ଏମ୍ସରେ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କ ଭିଡ଼। ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। ଗାଁ ପାଖରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଏତେ ହାତୀ ଦେଖି ଅଞ୍ଚଳବାସୀ ଆତଙ୍କିତ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ଆଠମଲ୍ଲିକ ଆଡ଼କୁ ହାତୀପଲ ମୁହାଁଇଥିବା ସୂଚନା। ଅନବସରର ଆଜି ପଞ୍ଚମ ଦିନ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ ହେବ ଫୁଲୁରି ତେଲ। କାଲି ହୋଇଥିଲା ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଭୂଇଁ ପୋଟଳ ପାରାଭାଡ଼ି ପରେ ତିନି ରଥରେ ଦିଆଗଲା 48ଟି ଲୁହା ପହି। ଏବଂ ଭୁବନେଶ୍ୱରରେ ଆଜିଠୁ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ। କଳିଙ୍ଗ ଷ୍ଟାଡିୟମରେ ଆଜି ଭାରତ ମଙ୍ଗୋଲିଆ ମଧ୍ୟରେ ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଲେବାନନ ଓ ଭାନୁଆଟୁ। 19ରେ ଗ୍ରାଣ୍ଡ ଫିନାଲେ।